ଦେଶରେ ସଙ୍ଗୀନ ହେଉଛି କୋଭିଡ ସ୍ଥିତି, ହେଲେ ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ ସ୍ଥିତି ଭଲ ରହିଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଆଜି ବି ରାଜ୍ୟରେ ଚାଲିଛି ମକ୍ ଡ୍ରିଲ୍। ସନ୍ଧ୍ୟା ସୁଦ୍ଧା ଆକଳନ ଶେଷ କରାଯାଇ କେନ୍ଦ୍ର ସରକାରଙ୍କ ପୋର୍ଟାଲରେ ଅପଲୋଡ କରାଯିବ। ଗତକାଲି ରାଜ୍ୟରେ 141 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। 18 ଜଣ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ ଆତଙ୍କିତ ହେବା ଭଳି ସ୍ଥିତି ନଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଲକ୍ଷଣ କମ୍ ରହୁଛି, ଯେଉଁ ରୋଗୀ ଅଛନ୍ତି ସେମାନେ ଘରେ ରହି ଭଲ ହେଉଛନ୍ତି। ତେଣୁ କୋଭିଡ ନିୟମ ପାଳନ ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି।
କୋଭିଡ ସଂଖ୍ୟାରେ ବୃଦ୍ଧି ଘଟୁଛି। କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ଥିଲା ମକ୍ ଡ୍ରିଲ୍ କରିବା ପାଇଁ 10 ତାରିଖ, 11 ତାରିଖରେ। ସେହି ପର୍ଯ୍ୟାୟରେ ଆମେ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଅଛି, କଲେକ୍ଟରମାନଙ୍କ ସୁପରଭିଜନରେ ମକ୍ ଡ୍ରିଲ୍ କାମ ଚାଲିଛି। ପ୍ରତି ଜିଲ୍ଲା, ପ୍ରତି ସବ୍ ଡିଭିଜନ, ଅନ୍ୟାନ୍ୟ CSC ମାନଙ୍କରେ ତାଙ୍କର କୋଭିଡ ପ୍ରିପେୟାର୍ଡନେସ୍କୁ ଇନ୍ସପେକ୍ସନ୍ କରି ସେମାନେ ଡାଟା ଅପଲୋଡ଼ କରିବେ। କେତେ ବେଡ୍ ତାଙ୍କ ପାଖରେ ଅଛି, କେତେ କିଟ୍ସ ଅଛି, ଡ୍ରଗ୍ କେତେ ଅଛି, ମ୍ୟାନ୍ ପାୱାର ଟ୍ରେଣ୍ଡ ହେଇ କେତେ ମହଜୁଦ ଅଛନ୍ତି, ଫାସିଲିଟି କ'ଣ ଅଛି ଆଣ୍ଡ ଏମର୍ଜେନ୍ସିରେ ଆମେ କେତେ ଏକ୍ସପାଣ୍ଡ କରିପାରିବା। ଏ କୋଭିଡ ପ୍ରିପେୟାର୍ଡନେସ୍ ପାଇଁ ଆମର ସମସ୍ତ ଆକଳନ ଆଜି ସନ୍ଧ୍ୟା ସୁଦ୍ଧା ସରି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପୋର୍ଟାଲରେ ଅପଲୋଡ଼ ହେବ। ନାଇଁ, ବର୍ତ୍ତମାନ ଯେହେତୁ ଆମ ଅବସ୍ଥା ଏତେ ଆତଙ୍କିତ ହେଲା ଭଳିଆ ଅବସ୍ଥା ନାହିଁ, ଲୋକମାନଙ୍କର ଲକ୍ଷଣ କମ୍ ରହୁଛି, ଡାକ୍ତରଖାନା ଯିବା କମ୍ ରହୁଛି।